ସୁନେନା।
ଆଉ ମୋ ବାପାଙ୍କ ସହିତ ଏ ଆଣ୍ଟି କିଏ?
ଆରେ ମୋ ଏକ୍ସପ୍ରେସ୍ ଟ୍ରେନ୍, ଟିକେ ଶାନ୍ତ ହ। ମୁଁ ତତେ ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଏବେ ତତେ ଗୋଟେ ପ୍ରଶ୍ନର ଉତ୍ତର ଦେବି। ପଚାର, କ'ଣ ପଚାରିବୁ?
ଏଇଆ ଯେ ସେ ଆଣ୍ଟି ତମକୁ ଗାଳି କ'ଣ ପାଇଁ ଦଉଥିଲେ?
ଗୁଡ଼ିଆ, ସିଏ ଆଣ୍ଟି ନୁହନ୍ତି, ସିଏ ହେଉଛନ୍ତି ତ ଜେଜେମା।
କିନ୍ତୁ ମୋ ଜେଜେମା ତ ପୁରୁଣା ଘରେ ଅଛନ୍ତି।
ସିଏ ବି ତ ଜେଜେମା, ଆଉ ଇଏ ବି ତ ଜେଜେମା। ଆଉ ଜେଜେମା ମୋତେ ଗାଳି କରୁନଥିଲେ, ସିଏ ମୋତେ ବୁଝଉଥିଲେ। ଗୁଡ଼ିଆ, ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ଆମେ ଏଠି ଅଛନ୍ତି ତୁ ବବଲୁ ସହ କିଛି ବି ଦୁଷ୍ଟାମି କରିବୁନୁ। ତାର କୌଣସି ଜିନିଷ, କୌଣସି ଖେଳନା କୋଉଥିରେ ବି ହାତ ମାରିବୁନୁ, ବୁଝିଲୁ? କାହିଁକି ନା ମୁଁ ଚାହୁଁନି ମୋ ଝିଅ ନାଁରେ କିଏ ଅଭିଯୋଗ କରୁ। ତୁ ମାମାର ସୁନା ଝିଅ ନା, ଗୁଡ୍ ଗାର୍ଲ ନା?
ହଁ ମାମା, ମୁଁ ତ ବବଲୁ ସହିତ କେବେ କଥା ବି ହେଇନି। ସେ ସବୁବେଳେ ମତେ ହଇରାଣ କରୁଛି।
ଗୁଡ଼ିଆ, ଆମେ ପରା ଏଠି ଅଳ୍ପ ଦିନ ରହିବା। ବବଲୁ ଯାହା କରୁଛି କରୁ, କିନ୍ତୁ ତୁ ତାଠୁ ଦୂରେଇକି ରହିବୁ, ବୁଝିଲୁ?
ଅଳ୍ପ ଦିନ କାହିଁକି ମାମା, ମୁଁ ତ ମୋ ବାପାଙ୍କ ସାଥିରେ ହିଁ ରହିବି।
ହୁଏତ ମୁଁ ତୋତେ ତୋ ବାପାଙ୍କ ସହ ରହିବାକୁ ଦେଇପାରିଥାନ୍ତି, କିନ୍ତୁ ମୋତେ ତ ତୋ ବାପାଙ୍କ ଠାରୁ ଅଲଗା ହେବାକୁ ପଡ଼ିବ ଗୁଡ଼ିଆ। ଗୁଡ଼ିଆ, ଆମକୁ ଛାଡ଼ିଦେଲେ ବାପାଙ୍କର ଆହୁରି ବି ଗୋଟେ ପରିବାର ଅଛି। ଏ ଦେଖ, ସେଥିପାଇଁ ଆମେ ଏଠି ରହିବାନି କି ସେମାନଙ୍କୁ ହଇରାଣ କରିବାନି।
କିନ୍ତୁ ମାମା, ଆମେ ବି ତ ବାପାଙ୍କ ଫ୍ୟାମିଲି ନା। ବହୁତ ଦିନ ଧରି ଆମେ ବାପାଠୁ ଅଲଗା ଥିଲେ। ତମେ ତ କହିଥିଲ ବାପାଙ୍କ ସାଙ୍ଗରେ ରହିବା ଆମେ, ପୁଣି କାହିଁକି ମନା କରୁଛ?
ସରି ଗୁଡ଼ିଆ, କାଶ ମୁଁ ତୋତେ ସେ କଥା କହିପାରିଥାନ୍ତି କି। ଯାହା ଭାଗ୍ୟ ରାସ୍ତା କଡ଼ର ଗଛ ତଳେ ଲେଖା ହେଇଛି, ସେ ରାଜଉଆସକୁ କାହିଁକି ଆଶା କରିବ? ମୋତେ ତୁ କ୍ଷମା କରିଦେବୁ ମା, କ୍ଷମା କରିଦେବୁ।
ମାମା, କଣ ଭାବୁଛ?
କିଛି ନାହିଁ ଗୁଡ଼ିଆ, ଆମେ ଦି ଜଣ ବହୁତ କଥାବାର୍ତ୍ତା ହେଇଗଲେ। ତୋତେ ଭୋକ ଲାଗୁଥିବ, ଚାଲ। ହଁ, ଆଉ ଗୋଟେ କଥା ଶୁଣ, ତୁ ଯାଇକି ହୋମୱାର୍କ କରିଦେ, ମାମା ତୋ ପାଇଁ ଖାଇବା ନେଇକି ଯାଉଛନ୍ତି। ଠିକ୍ ଅଛି ନା ମା?
ଓକେ ମାମା।
ଏ ଛିପକଲି ଆମ ଘରକୁ ଆସିକି ମୋ ବାପାଙ୍କୁ ହକ୍ କରିଥିଲା ନା, ଆଜି ମଜା ଦେଖାଉଛି। ଛିପକଲି।
ଗୁଡ଼ିଆ ତ ଠିକ୍ କହୁଥିଲା, ବବଲୁ ବହୁତ ଦୁଷ୍ଟାମି କରୁଛି। ମତେ ତାକୁ ବୁଝିବାକୁ ପଡ଼ିବ। ହଁ,
ଛିପଲି କାଦୁଅ ହେଇଗଲା।
ଚୁପ୍! ତୁ ମୋ ଡ୍ରେସ୍ ଆଉ ପେଣ୍ଟିଂ କାହିଁକି ଖରାପ କଲୁ? ତୁ ବ୍ୟାଡ୍ ବୟ, ମୁଁ ତୋ ନାଁରେ ବାପାଙ୍କୁ କମ୍ପ୍ଲେନ କରିବି।
ଏ, ସେ ତୋ ପାପା ନୁହଁ, ସେ ମୋ ପାପା।
ବବଲୁ, ବବଲୁ ଉଠେ। ତୋର କିଛି ହେଇନି ତ?
ଗୁଡ଼ିଆ, ତୋର ପ୍ରୋବ୍ଲେମ କ'ଣ? ତୁ କ'ଣ ପାଇଁ ବବଲୁକୁ ତଳେ ପକେଇଦେଲୁ? ତୁ ମୋ ପୁଅ ପଛରେ କାହିଁକି ପଡୁଛୁ? ତତେ ତ ମୁଁ। ସରି ସୁନୟନା, ମୁଁ ହାତ ଉଠେଇବାକୁ ଚାହୁଁନଥିଲି, କିନ୍ତୁ ତମେ ନିଜେ ଦେଖ, ଗୁଡ଼ିଆ ପୁଣି ବବଲୁକୁ ତଳେ ପକେଇଦେଲା। ବବଲୁର ଯଦି କିଛି ହେଇଯାଇଥାନ୍ତା, ଆଉ ସେମିତିରେ ବି ଗୁଡ଼ିଆ ଜାଗାରେ ଯଦି ବବଲୁ ଥାନ୍ତା ତାହେଲେ ମୁଁ ତା ଉପରେ ବି ସେମିତି ରାଗିଥାନ୍ତି। ବେଳେବେଳେ ଛୁଆମାନଙ୍କୁ ଡରେଇବାକୁ ପଡ଼ିଥାଏ।
ତମେ ଠିକ୍ କହିଛ ସୁଗନ୍ଧା, ବେଳେବେଳେ ପିଲାମାନଙ୍କୁ ଡରେଇବା ଦରକାର, କିନ୍ତୁ ସତ ନ ଜାଣି ପିଲାଙ୍କ ଉପରକୁ ହାତ ଉଠେଇବା ଠିକ୍ ନୁହଁ। ଦୁଷ୍ଟାମି ବବଲୁ କରିଥିଲା, ଗୁଡ଼ିଆ ନୁହଁ। ପ୍ରଥମେ ବବଲୁ ଆସି ଗୁଡ଼ିଆ ଉପରେ କାଦୁଅ ପାଣି ପକେଇଲା, ତାପରେ ନିଜେ ଯାଇ କାଦୁଅରେ ପଡ଼ିଗଲା।
ବବଲୁ!
ନାଇଁ ମାମା, ମୁଁ କିଛି କରିନି। ଏ ଆଣ୍ଟି ମିଛ କହୁଛନ୍ତି। ନାଇଁ, କିଛି କରିନି।
ବବଲୁ, ବବଲୁ, କଣ ହେଲା ମୋ ଧନର? ତୁ ଏମିତି କାଦୁଅରେ କେମିତି ପଡ଼ିଗଲୁ? ମୋ ଧନ, ତୋର କିଛି ହେଇନି ତ? ଉଠିଲୁ, ଉଠ। କଣ ହେଲା ମୋ ଧନର? ତୁ ଏମିତି କେମିତି ପଡ଼ିଗଲୁ?
ଦେଖ ନା ଜେଜେମା, ଗୁଡ଼ିଆ ମତେ ଠେଲି ଦେଲା।
ସୁନୟନା, ମୁଁ ତତେ ପ୍ରଥମରୁ କହିଥିଲି ନା, ତୋ ଝିଅକୁ ମୋ ବବଲୁ ଠାରୁ ଦୂରେଇ ରଖିବୁ।
କିନ୍ତୁ ମମି, ଗୁଡ଼ିଆ ତ କିଛି ବି କରିନି, ସିଏ ତ ତା କାମ କରୁଥିଲା। ବବଲୁ ଆସି ତା ଉପରକୁ କାଦୁଅ ପାଣି ଫୋପାଡ଼ିଲା।
ମମି, ଆପଣ ତ ଜାଣିଛନ୍ତି ବବଲୁ ଆମର କେତେ ସାଧା ସିଧା, ମାଛିକୁ ମ ବି କୁହେନି। ସେ ତ ନିଜେ କହୁଛି ସେ କିଛି କରିନି, ତଥାପି ସୁନୟନାକୁ ବବଲୁର ଦୋଷ ଦେଖାଯାଉଛି।
ହଁ, ପୁରା ଦା ଭଳି ସିଧା ଆଉ କଲରା ଭଳି ଚିକ୍କଣ।
ପ୍ରିୟା, ତୋର ଏଥିରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଁ ବବଲୁକୁ ବେଶ ଭଲ ଭାବରେ ଜାଣିଛି। ନିଶ୍ଚୟ ଗୁଡ଼ିଆ ହିଁ ତା ସାଙ୍ଗରେ ଆଗେ ଲାଗିଥିବ। ମୁଁ ଏ ଛୁଆକୁ ଏ ଘରେ ଜମା ବି ରହିବାକୁ ଦେବିନି। ଚାଲ।
ମମି, ଗୁଡ଼ିଆ କିଛି ବି କରିନି, ତାର କିଛି ବି ଦୋଷ ନାହିଁ।
ତୁ ଚୁପ୍ କର। ତୋ ପାଦ ଏ ଘରେ ପଡୁ ପଡୁ ଆମ ଘରେ ମହାଭାରତ ଆରମ୍ଭ ହେଇଗଲାଣି। ହୁଏତ ବିବେକ ସେ ରିପୋର୍ଟ ମୋତେ ପଢିବାକୁ ନ ଦେଇ ଚିରିକି ଫୋପାଡ଼ି ଦେଲା, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ସେ ରିପୋର୍ଟ ଡୁପ୍ଲିକେଟ୍ ଥିଲା। କାହିଁକି ନା ଏ ଝିଅ ଆମ ପରିବାରର ହେଇନଥିବ।
ମମି, ମମି, ମୋ କଥା ଟିକେ ଶୁଣନ୍ତୁ। ମମି, ଗୁଡ଼ିଆର କିଛି ବି ଦୋଷ ନାହିଁ, ପ୍ଲିଜ।
ଦେଖ, ପୁଣି ଗୋଟେ ଜିନିଷ ନଷ୍ଟ କରିଦେଲା। ୟାକୁ ମୁଁ ଆଜି ଏ ଘରେ ରହିବାକୁ ଦେବିନି। ଚାଲ।
ମମି, ମୋ କଥା ଟିକେ ଶୁଣନ୍ତୁ।
ରହିଯାଅ ମମି। ମୋ ଝିଅ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ତୁ ତୋ ମମିକି ଇନସଲ୍ଟ କରିବା ପାଇଁ କ'ଣ ରାଣ ଖାଇଛୁ? ତୁ ଜାଣିଛୁ ଏ ଛୁଆ?
ଛୁଆ ନୁହଁ, ତା ନା ଗୁଡ଼ିଆ।
ହଁ, କ'ଣ କରିଛି ଜାଣିଛୁ?
କୁହ କ'ଣ କରିଛି?
ଗୁଡ଼ିଆ।
ରୁହ ସୁଗନ୍ଧା, ମୁଁ ତମଠୁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଛୁଆମାନଙ୍କ ସହିତ କଥା ହେବାକୁ ଚାହୁଁଛି। ଗୁଡ଼ିଆ, ବବଲୁ, ଆସିଲ ବାପାଙ୍କ ପାଖକୁ ଆସ। ଗୁଡ଼ିଆ, ଦେଖ ମାମା, ଡରିବାର କିଛି ନାହିଁ। ଯାହା ହେଇଥିଲା ମୋତେ ସବୁ ସତ କଥା କୁହ।
ପାପା, ମୁଁ ଡ୍ରଇଂ କରୁଥିଲି ଆଉ ବବଲୁ ମୋ ଉପରକୁ କାଦୁଅ ପାଣି ଫୋପାଡ଼ି ଦେଲା। ଏ ଦେଖ।
ବବଲୁ, ଏବେ ତୁ କହ କ'ଣ ହେଇଥିଲା। ଦେଖ, ମିଛ କହିବୁନି, କାହିଁକିନା ତୁ ଭଲ ଭାବରେ ଜାଣିଛୁ ପାପା ଜମା ବି ମିଛ ପସନ୍ଦ କରନ୍ତିନି। ଆଉ ଯଦି ତୁ ମିଛ କହିବୁ ତାହେଲେ ତତେ ବୋର୍ଡିଂ ସ୍କୁଲ ପଠା ହେଇଯିବ।
I am sorry papa, ମୋର ଭୁଲ ହେଇଯାଇଛି। ଏଇ ଛିପକଲିକୁ ଦେଖିଲେ ମତେ ରାଗ ଆସୁଛି।
ବବଲୁ, ଗୁଡ଼ିଆ ତୋ ଭଉଣୀ। ଆଉ ଯଦି ଥରେ ସେମିତି କଥା କହିଥିବୁ ତାହେଲେ।
ସରି ପାପା, ଗୁଡ଼ିଆକୁ ଦେଖି ମତେ ରାଗ ଆସିଲା, ସେଥିପାଇଁ ଗୁଡ଼ିଆ ଉପରକୁ କାଦୁଅ ପାଣି ଫୋପାଡ଼ି ଦେଲି। ଆଉ ମୁଁ ନିଜେ ସେ କାଦୁଅରେ ପଡ଼ିଗଲି। ସରି ପାପା।
ଏବେ ବୁଝିପାରିଲୁ ତ, ଅନ୍ୟର କ୍ଷତି କରିବାକୁ ଚାହିଁଲେ ନିଜର କ୍ଷତି ହୁଏ। ଶୁଣିଲ ତ ମମି, ବବଲୁ କ'ଣ କହିଲା? ଅତ୍ୟଧିକ ସ୍ନେହ ଆଉ ଭଲ ପାଇବାର ପରିଣାମ। ନିଜେ ଦେଖ, ବବଲୁ ଏବେ ମିଛ କହିବା ବି ଆରମ୍ଭ କରିଦେଲାଣି।
ବବଲୁ, ଆ ଏଇଠିକି ଆ। ବବଲୁ, ତୁ ଏଇଟା ବହୁତ ବଡ଼ ଭୁଲ କଲୁ। ତୁ ଜାଣିଶୁଣି ଭୁଲ କଲୁ ଆଉ ତାପରେ ପୁଣି ମିଛ କହିଲୁ। Very bad.
ସରି ମାମା।
ମମି, ତମେ ନାତି ମୋହରେ ଅନ୍ଧ ହେଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ ନିଜେ ଜାଣିପାରୁଛ ତ? ଯିଏ କିଛି ଭୁଲ କରିନି ତମେ ତାକୁ ଘରୁ ବାହାର କରିବାକୁ ଯାଉଥିଲ। ଗୁଡ଼ିଆ କେବେ ବି ମିଛ କହିପାରିବନି। ଗୁଡ଼ିଆ ହେଉଛି ସୁନୟନାଙ୍କର ଛାଇ। ସେ ତାଙ୍କ ଆଦର୍ଶରେ ବଢ଼ିଛି। ସେ ଏମିତି କାମ କେବେ ବି କରିପାରିବନି। ମମି, ମମି, କ'ଣ କରୁଛ ତମେ?
ମୁଁ ତତେ ତୋ ଜାଗା କୋଉଠି ଦେଖେଇ ଦଉଛି। ତୋ ଜାଗା ହଉଛି ଏଇଠି, ସେଠି ନୁହଁ।
ତମେ କ'ଣ କହିବାକୁ ଚାହୁଁଛ ମମି?
ମୁଁ କିଛି ବୁଝିପାରୁନି।
ଏବେ ସମୟ ଆସିଛି ତୁ ତୋ ଅତୀତକୁ ଭୁଲି ବର୍ତ୍ତମାନ ସହିତ ଚଳିବାକୁ ଚେଷ୍ଟା କର ଆଉ ଭବିଷ୍ୟତକୁ ଦେଖ ଆଉ ଭବିଷ୍ୟତ ବିଷୟରେ ଭାବ। ସୁଗନ୍ଧା ହଉଛି ତୋ ସ୍ତ୍ରୀ ଆଉ ତୋ ଭବିଷ୍ୟତ, ଆଉ ବବୁଲୁ ହଉଛି ତୋ ନିଜ ରକ୍ତର ସନ୍ତାନ, ତୋ ବର୍ତ୍ତମାନ ଆଉ ତୋ ଭବିଷ୍ୟତ। ତତେ ଏମାନଙ୍କର ହାତ ଧରିବା ଦରକାର, ଏମାନଙ୍କୁ ସାଥ ଦବା ଦରକାର। ଇଏ ହିଁ ତୋର ଅସଲ ପରିବାର, ତୋ ଜୀବନର ଅସଲ ସତ୍ୟ।
ତମର ଏ ନିଷ୍ପାପ ଛୁଆକୁ ବଞ୍ଚେଇ ରଖିବା ପାଇଁ ମୁଁ ତମକୁ ଗୋଟେ ନୂଆ ଜୀବନ ଦେବାକୁ ଯାଉଛି। ତମକୁ ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧିବାକୁ କହୁଛି, ଯେମିତିକି ସମସ୍ତଙ୍କୁ ଲାଗିବ ଆମ ମ୍ୟାରେଜ ହେଇସାରିଛି। କିନ୍ତୁ ହଁ, ଗୋଟେ କଥା ସବୁବେଳେ ମନେ ରଖିଥିବ, ସୁନୟନା ମୋ ୱାଇଫ୍ ଥିଲେ ଆଉ ସବୁଦିନ ପାଇଁ ସେ ମୋ ୱାଇଫ୍ ହେଇକି ରହିବେ। କିନ୍ତୁ ମମ୍ମି, ଏସବୁ ସତ କଥା ନୁହଁ।
ସୁଗନ୍ଧା, ଚୁପ୍, ଦୂରେଇକି ରହ ଏଠୁ।
ମାମା।
ତୁ ଡକ୍ଟର ନା କଣ ଦୌଡ଼ି ଆସିଲୁ ଟ୍ରିଟମେଣ୍ଟ କରିବା ପାଇଁ? ବିବେକ, ଜଲ୍ଦି ଡକ୍ଟରଙ୍କୁ ଫୋନ କର ବାବା। ସୁଗନ୍ଧା, ଆରେ ମା ଉଠ ମା, ଏ ମା ଆଖି ଖୋଲ ମା, ଉଠ। ସୁଗନ୍ଧା, ଆରେ ମା ଆଖି ଖୋଲ, କଣ ହେଲା ତୋର?
ଡକ୍ଟର, ସୁଗନ୍ଧାଙ୍କର କ'ଣ ହେଇଛି?
ଦେଖନ୍ତୁ, ୟାଙ୍କୁ ହାଇପରଟେନସନ୍ ମାନେ ଅଧିକ ଷ୍ଟ୍ରେସ୍ କାରଣରୁ ପାନିକ୍ ଆଟାକ୍ ଆସିଥିଲା। ୟାଙ୍କର କଣ୍ଡିସନ୍ ଦେଖିଲେ ଲାଗୁଛି ଇଏ ପୂର୍ବରୁ ଡିପ୍ରେସନରେ ଥିଲେ।
ହ୍ୟାଲୋ, ଆରେ ଇଏ କ'ଣ କରୁଛ ତମେ? ଗାଡ଼ି ଆଗକୁ ପଳେଇ ଆସୁଛ, ତମେ କ'ଣ ପାଗେଳି ନା କ'ଣ? ଆରେ କ'ଣ କରୁଛ ତମେ? ହ୍ୟାଲୋ, ଆରେ ଇଏ କ'ଣ କରୁଛ ତମେ?
ଛାଡ଼ ମତେ, ମତେ ବଞ୍ଚିବାକୁ ଇଚ୍ଛା ନାହିଁ, ଛାଡ଼, ଛାଡ଼ି ଦିଅ ମୋ ହାତ,
ଆରେ ପ୍ଲିଜ କମ୍ ଅନ୍, ତମେ ତଳକୁ ଆସ।
ଛାଡ଼ି ଦିଅ ମତେ। କାହିଁକି ମତେ ବଞ୍ଚେଇଲ? ଏ କଳଙ୍କିନୀ ମୁହଁ ନେଇ ମୁଁ ବଞ୍ଚିବାକୁ ଚାହେଁନି। କଣ ଦରକାର ଥିଲା ମତେ ବଞ୍ଚେଇବା? ହଁ, ଏ ଛୁଆର ବାପା ତ ମତେ ଛାଡ଼ିକି ଚାଲି ଯାଇଛି। ମତେ ଏବେ ମରି ମରି ବଞ୍ଚିବା ପାଇଁ କାହିଁକି ବଞ୍ଚେଇଲ?
ଦେଖ, ତମକୁ ଏଇଥିପାଇଁ ବଞ୍ଚେଇଲି କାହିଁକିନା ତମେ ବହୁତ ବଡ଼ ପାପ କରିବାକୁ ଯାଉଥିଲ।
ଯଦି ଏ ଛୁଆ ଏ ଦୁନିଆକୁ ଆସେ ତାହେଲେ ଏ ଦୁନିଆ କଣ ତାକୁ ଗ୍ରହଣ କରିପାରିବ? ତମେ କଣ ଚାହୁଁଛ ମୋ ପିଲାକୁ ସେମିତି ଲାଞ୍ଛନା ମିଳୁ, ଗୋଟେ ଜାର ଜାର ପରିଚୟ ନେଇ ବଞ୍ଚୁ?
ଡକ୍ଟର, ଆମେ ୟାର ପୂର୍ବ କଥା ବିଷୟରେ କିଛି ଜାଣିନୁ, କିନ୍ତୁ ବିବେକ, ତୋତେ ସୁଗନ୍ଧା କେବେ କିଛି କହିଛି କି?
ନାଇଁ ମମ୍ମି, ସେ କିଛି କହିନାହାନ୍ତି।
ମୁଁ କିଛି ମେଡ଼ିସିନ ଲେଖିଦେଇଛି, ୟାଙ୍କୁ ଖାଇବାକୁ ଦେବେ। ଆଉ ହଁ, ଠିକରେ କେୟାର ନେବେ ଆଉ ଧ୍ୟାନ ରଖିବେ ଯେମିତି ଷ୍ଟ୍ରେସ୍ କିମ୍ବା ଟେନସନ୍ ନ ନିଅନ୍ତି।
Thank you so much.
Welcome.
Vivek, ମୁଁ ତୋର ଆଉ କୌଣସି କଥା ଶୁଣିବିନି। ତୁ ଆଜି ସୁଗନ୍ଧା ପାଖରେ ରହିବୁ।
ଜଣ ଆରାମ କର, ମୁଁ ଆସୁଛି।
ଠିକ ଅଛି ମମି।
ଭଲ ହେଲା ଠିକ୍ ଟାଇମ୍ରେ ବେହୋସ ହେବାର ନାଟକ କରିଦେଲି, ନହେଲେ ଆଜି ସବୁ ଅଙ୍କ ଭୁଲ ହେଇଯାଇଥାନ୍ତା।
ତମେ ଠିକ ଅଛ ତ ସୁଗନ୍ଧା?
ବିବେକ, ତମେ ଯଦି ସମସ୍ତଙ୍କୁ ସତ କହିବାକୁ ଚାହୁଁଛ ତାହେଲେ ସେଦିନ ମୋତେ ବଞ୍ଚଉଥିଲ କାହିଁକି? ୟାଠୁ ଭଲ ହେଇଥାନ୍ତା ତମେ ମୋତେ ମରିବାକୁ ଦେଇଥାନ୍ତ।
ଆରେ ତମେ ଏମିତି କାହିଁ କହୁଛ ସୁଗନ୍ଧା?
ଆଉ ନୁହେଁ ତ କ'ଣ, ଯଦି ତମେ ସମସ୍ତଙ୍କୁ ସତ କଥା କହିଦେଇଥାନ୍ତ ତାହେଲେ ସମସ୍ତେ ଘରେ ଜାଣି ଯାଇଥାନ୍ତେ ଆମ ଦି ଜଣଙ୍କ ଭିତରେ କୌଣସି ରିଲେସନ୍ ନାହିଁ, ଆଉ ବବଲୁ ତମ ପୁଅ ନୁହଁ, ସିଏ ଆଉ କାହାର ସନ୍ତାନ।
ସୁଗନ୍ଧା, ସୁନୟନା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେଟା ତମେ ଭଲ ଭାବରେ ଜାଣିଛ, ଆଉ ତମେ ଏକଥା ବି ଭଲ ଭାବରେ ଜାଣିଛ ମୁଁ ତମକୁ ଯୋଉ ସିଚୁଏସନରେ ହେଲ୍ପ କରିଥିଲି କେବଳ ତମ ଛୁଆକୁ ବଞ୍ଚେଇବା ପାଇଁ। ଆଉ ତମେ ମମିଙ୍କ ବିହେଭିୟର ତ ଦେଖିଛ, ସେ କେମିତି ଗୁଡ଼ିଆ ସହିତ ବିହେଭ୍ କରୁଛନ୍ତି। ଏସବୁ ଦେଖିକି ମୁଁ କେମିତି ଚୁପ୍ ହେଇକି ରହିବି? କେମିତି ଏସବୁ ମୁଁ ସହିପାରିବି? ଯେତେ ଯାହା ହେଲେ ଗୁଡ଼ିଆ ମୋ ଝିଅ, ମୋ ରକ୍ତର। ମୋ ଆଖି ଆଗରେ ମମି ତାକୁ ଏତେ କଷ୍ଟ ଦେବେ, ମୁଁ ଏସବୁ ଜମା ବି ସହିପାରିବିନି।
ତମେ ଠିକ୍ କହୁଛ ବିବେକ, ମୁଁ ସୁନୟନା ଆଉ ତମ ଭିତରେ ଆସିଯାଇଛି। ମୁଁ ତମକୁ ଆଉ ହଇରାଣ କରିବାକୁ ଚାହୁଁନି।
ଦେଖ ସୁଗନ୍ଧା, ଆରେ
ଛାଡ଼ ବିବେକ, ଛାଡ଼, ଛାଡ଼ ବିବେକ, ଛାଡ଼ ମତେ, ଛାଡ଼ ବିବେକ।
ଛାଡ଼। ଆରେ କଣ କରୁଛୁ ସୁଗନ୍ଧା? ଛାଡ଼। ଆରେ ଛାଡ଼, ଛୁରୀଟା ଛାଡ଼। ଆରେ କଣ ପାଗିଳି ଯାଇଛ ନା କଣ? ହୋସକୁ ଆସ।
ସରି ସରି ବିବେକ, ମୁଁ ତମକୁ ହଇରାଣ କରିବାକୁ ଚାହୁଁନଥିଲି। କେଜାଣି ମୋର କ'ଣ ହେଇଯାଇଥିଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।